ଭବିଷ୍ୟତରେ ଏଠାରୁ ଆଉ ଅଧିକ ଭୟାନକ ପ୍ରଜାତି କିଛି ଆସିବାର ଆଶଙ୍କା ଅଛି କି?
ଯେତେବେଳେ ଗୋଟେ ଭାଇରସ ବହୁତ ଥର ମଲ୍ଟିପ୍ଲାଏ କରେ କି ମ୍ୟୁଟେଟ୍ କରେ, ଏଇଥିରୁ ଜଣାପଡ଼େ ଯେ ଭାଇରସ ଷ୍ଟେବୁଲ ରହୁନି। ଭାଇରସ ଚାହେଁ ଆରାମରେ ତାର ବିସ୍ତାର କରିବାକୁ, ବଢ଼େଇ ବଢ଼େଇ ଯିବାକୁ। ସେ ଗୋଟେ ଜୀବନ୍ତ, ତାକୁ ବଞ୍ଚିବାକୁ ଦରକାର। ଯେହେତୁ ଓମାଇକ୍ରନ୍ ଏତେ ମ୍ୟୁଟେଟ୍ ହେଲାଣି, ଆମେ ଭାବୁଛୁ ଏ ଭାଇରସ କୋଉଠି ନା କୋଉଠି ଦୁର୍ବଳ ଆଡ଼କୁ ଯାଉଛି। ଏବଂ ଏହିପରି ହିଁ ହେଇଥିଲା ସ୍ପାନିଶ ଫ୍ଲୁ 1918 ମସିହାରେ। ସେତେବେଳେ ଭ୍ୟାକ୍ସିନ୍ ନଥିଲା କି ସେଭଳିଆ ହର୍ଡ ହେଇନଥିଲା, କିନ୍ତୁ ମୁହଁ ଘୋଡ଼ଉଥିଲେ, ସାନିଟେସନ୍ ନଥିଲା। ସେଠି ବି ଚାରିଟା ୱେଭ୍ ହେଇଥିଲା। ଥାର୍ଡ ୱେଭ୍ ଆଡ଼କୁ ଭାଇରସ ଧୀରେ ଧୀରେ ଦୁର୍ବଳ ହେଇଗଲା। ଆମେ ସେଟାକୁ ଆଶା କରୁଛୁ ଯେ ଭାଇରସଟା ଧୀରେ ଧୀରେ ଦୁର୍ବଳ ହେବ, କିନ୍ତୁ ତା ମାନେ ନୁହେଁ ଦୀପ ଲିଭିଲା ବେଳକୁ ଯେମିତି ଧାଇଁକିରି ଜଳେ, ହୁଏତ ଓମାଇକ୍ରନ୍ ଜଳୁଛି, ଆଉ କିଛି ଛିଟକିକି ଷ୍ଟ୍ରେନ୍ ଆସିପାରେ। କିନ୍ତୁ ଆମର ଭ୍ୟାକ୍ସିନ୍ ଜାରି ରହିବ, ଏ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଜାରି ରହିବ, ଆମେ ଏହାର ମୁକାବିଲା କରିପାରିବା।